ହୁଏ ଟ୍ରେନ୍ କଣ୍ଟ୍ରୋଲ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ କେମିତି ପ୍ରକୃତରେ ଟ୍ରେନ୍ କଣ୍ଟ୍ରୋଲ କେମିତି ହୁଏ, କିଭଳି ଟ୍ରେନ୍କୁ ସିଗ୍ନାଲ ଦିଆଯାଏ, ତା ସହିତ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ କ'ଣ, ଆଉ ସେଦିନ କେମିତି ବାହାନାଗାରେ କରମଣ୍ଡଳକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ, ଲୁପ୍ ଲାଇନ୍କୁ ଯାଇ କିଭଳି ମାଲଗାଡ଼ିକୁ ଧକ୍କା ଦେଇଥିଲା କରମଣ୍ଡଳ, କିଭଳି ମିଳିଥାଏ ସଂକେତ, ଏ ନେଇ ବାହାନାଗାରୁ ତଥ୍ୟ ଦେଉଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ବାହାନଗା ରେଳ ଷ୍ଟେସନ ପୁଣି ଥରେ ଚଳଚଞ୍ଚଳ ହେଇଯାଇଛି, ପୁନର୍ବାର ଆକ୍ଟିଭ ହେଇଯାଇଛି ଏବଂ ଏଠି ଯେଉଁଦିନ ଦୁର୍ଘଟଣା ହେଲା, ଦୁର୍ଘଟଣା ପରଠୁ ଏଟା ଏକ ପ୍ରକାର ଏଇ ଯେଉଁ ଷ୍ଟେସନ ଏକ ପ୍ରକାର ନିରବି ଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଯେହେତୁ ଗତକାଲି ଠାରୁ ଟ୍ରେନ୍ ଟେଣ୍ଟାଟିଭଲି ଚଳାଚଳ କରିଛି, ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେସନ ମାଷ୍ଟର ନିଜେ ଉପସ୍ଥିତ ଅଛନ୍ତି ଏବଂ ଟ୍ରେନ୍ ଚଳାଚଳ କରୁଛି। ଚାରୋଟି ଲାଇନ୍ ଆପଣ ଦେଖିପାରୁଥିବେ, ଗୋଟିଏ ରେଡ୍ ବଟମ୍, ଗୋଟିଏ ହ୍ୱାଇଟ୍ ବଟମ୍ ଏବଂ ଯେଉଁ ଚାରୋଟି ଲାଇନ୍ ରହିଛି ସେଇ ଚାରୋଟି ଲାଇନ୍ ହେଉଛି ଯେଉଁ ଟ୍ରାକ୍ ଲାଇନ୍ ରହିଛି, ଯେଉଁ ଚାରୋଟି ଟ୍ରାକ୍ ରହିଛି ଏଇ ବାହାନଗା ରେଳ ଷ୍ଟେସନର। ଆପଣ ଦେଖିଥିବେ ଯେଉଁଟା ଗ୍ରୀନ୍ ସିଗ୍ନାଲ ଯେତେବେଳେ ଆସିଯିବ ତାହେଲେ ଟ୍ରେନ୍ ସେଇ ଟ୍ରାକ୍ରେ ଆଗକୁ ଯିବ ଏବଂ ରେଡ୍ ସିଗ୍ନାଲ ଯେହେତୁ ଅଛି ବର୍ତ୍ତମାନ ସେ ଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଇଏ ସେଦିନ ମଧ୍ୟ ଏମିତି ଏଇ ଯେଉଁ ବାହାନଗା ଷ୍ଟେସନରେ ଏଇଭଳିଆ ଚଳଚଞ୍ଚଳ ଥିଲା, ଏଇଭଳିଆ train line red button red ଥିଲା, ଗ୍ରୀନ୍ ଥିଲା, ସବୁକିଛି ଥିଲା, ଚାଲିଥିଲା। ହଠାତ୍ କିନ୍ତୁ ଟିକେ ସିଗ୍ନାଲରେ କୋଉଠି ନା କୋଉଠି ସମସ୍ୟା ରହିଲା, ଯୋଉଥିପାଇଁ ଇଏ ବଡ଼ ଦୁର୍ଘଟଣା ଘଟିଗଲା। ଆପଣ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଚାରୋଟି ହେଉଛି ଯୋଉ ରେଡ୍ ରହିଛି, ଇଏ ହେଉଛି ଟ୍ରେନ୍ ଲାଇନ୍ ଏବଂ ଏଇ ଯୋଉ ରେଡ୍ ବଟମ୍ ଏବଂ ହ୍ୱାଇଟ୍ ବଟମ୍ ରହିଛି ଇଏ ହେଉଛି ସିଗ୍ନାଲ। ଏଇ ଚାରୋଟି ଅପ୍ ଲିଫ୍ଟ ଏବଂ ଡାଉନ୍ ଲିଫ୍ଟ। ଆମେ ଯଦି କିଛି ପ୍ରତିକ୍ରିୟା ନେବା ସାର୍, ଯଦି ଆମେ କହିବା କେତେ ପର୍ଯ୍ୟନ୍ତ କେମିତି କ'ଣ ସାର୍ ସେଦିନ ଚାଲିଥିଲା ଟ୍ରେନ୍?
ନାଇଁ, ମୁଁ ବାଇଟ୍ ଦେଇପାରିବିନି, ମୁଁ ବ୍ୟସ୍ତ ଅଛି।
ସାର୍ ଆଜି କେତେଟା ତଥାପି ଯାଇଛି ମିନିମମ୍ ସାର୍?
ଗାଡ଼ି ବହୁତ ଗୁଡ଼ିଏ ଯାଇଛି, ଗଲାଣି। ଏଇ ଦେଖନ୍ତୁ କେତେ ଗୁଡ଼ିଏ ଗାଡ଼ି ଯାଇଛି, ମୁଁ ତ ଗଣି ପାରିବିନି, କାଉଣ୍ଟ କରିପାରିବିନି।
ଏବେ ପୁରାପୁରି ଆମେ କହିପାରିବା, ଏବେ ଆମେ କହିପାରିବା ଯେ ଆକ୍ଟିଭ ପୁରାପୁରି
କିଛି ଅଂଶରେ ଗାଡ଼ି ଚାଲିଛି, ମୁଭମେଣ୍ଟ ଆରମ୍ଭ ହେଇଯାଇଛି।
ମୁଭମେଣ୍ଟ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ପୁନର୍ବାର ଆଉଥରେ ସେ ଷ୍ଟେସନର ଦୃଶ୍ୟ ଦେଖେଇବି। ଆମେ କ୍ୟାମେରା ପର୍ସନ ଆଶିଷ ଅଛନ୍ତି, ଦେଖନ୍ତୁ train on line, line clear, close line. ଆପଣ ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, ଟ୍ରେନ୍ ଯଦି ଅନ୍ ଲାଇନ୍ରେ ଥିବ ତାହେଲେ ଏଇ ସିଗ୍ନାଲ ଦେଖେଇବ ଏବଂ ଲେନ୍ ଲାଇନ୍ରେ ଦେଖିବ କିଭଳି ଭାବରେ ଏମିତି କଲ୍ ପରେ କଲ୍ ଆସିବ ଏବଂ ତାପରେ କ୍ଲିୟର କରନ୍ତି। ଆପଣ ଦେଖନ୍ତୁ ଏଇ ଦୃଶ୍ୟ ଦେଖେଇବି, ଦେଖନ୍ତୁ power traffic engineer block DN line. ପୁନର୍ବାର ଆଉଥରେ ଦେଖେଇବା ପାଇଁ ଚାହିଁବି, ଇଏ ହେଉଛି ଦେଖନ୍ତୁ ବର୍ତ୍ତମାନ ଟ୍ରେନ୍ ଅନ୍ ଲାଇନ୍ ଅଛି, ଏଠି ଲାଇନ୍ କ୍ଲୋଜ୍ ଲେଖା ହେଇଛି, ଲାଇନ୍ କ୍ଲିୟର ଲେଖା ହେଇଛି ଏବଂ ଏପଟେ ମଧ୍ୟ ଦେଖନ୍ତୁ ସମାନ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଲାଇନ୍ କ୍ଲୋଜ୍ ଅଛି। ଏଇସବୁ ସିଗ୍ନାଲ ମାଧ୍ୟମରେ ବୁଝେଇବା ପାଇଁ ଚାହିଁବି ଯେ କିଭଳି ଭାବରେ କ'ଣ ହୁଏ କ'ଣ ନାହିଁ। ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସେଦିନ କ'ଣ ହେଇଥିଲା ବାସ୍ତବିକ ଭାବରେ ଘଟଣାକ୍ରମ ଯଦି ଆମେ କହିବା, ଉପସ୍ଥିତ ଥିଲେ, ସେଦିନ କ'ଣ ହେଇଥିଲା, ଆପଣ ଥିଲେ ଯେମିତି, କୋଉଠି ପ୍ରୋବ୍ଲେମ ସମସ୍ୟା କେମିତି ଥିଲା?
ନା, ମୁଁ ନଥିଲି, ମୁଁ ନଥିଲି। ମୁଁ ବାହାର ଷ୍ଟେସନ ଷ୍ଟାଫ୍, ଏଠିକା
ହଁ, ନାଇଁ, ମାନେ ସିଗ୍ନାଲ ଦେବାରେ କେମିତି କ'ଣ ସମସ୍ୟା ହେଇଯାଇଛି?
ନା, ସିଗ୍ନାଲ କିଛି ସିଗ୍ନାଲ ପୁରା ଥିଲା।
ଆଚ୍ଛା, ଆଜି ସ୍ୱାଭାବିକ ହେଇଛି?
ସ୍ୱାଭାବିକ ହେଇଛି।
କେତେଟା କ'ଣ ଟ୍ରେନ୍ ଚଳାଚଳ କଲାଣି?
ଟ୍ରେନ୍ ବର୍ତ୍ତମାନ ଗଲାଣି, ଅପ୍ ଡାଉନ୍ କିଛି ବହୁତ ଗାଡ଼ି ଗଲାଣି।
ଲାଇନ୍ ପୁରା କ୍ଲିୟର ତାହେଲେ ଆମେ କହିପାରିବା ବର୍ତ୍ତମାନ?
ହଁ, ଅପ୍ ଡାଉନ୍ କ୍ଲିୟର ହେଇଛି।
ବର୍ତ୍ତମାନ ଯିଏ ବି ଟ୍ରେନରେ ଯିବେ ଚଳାଚଳ କରିବେ ବାହାନଗା ଷ୍ଟେସନରେ ସମସ୍ତେ ସୁରକ୍ଷିତ ଭାବରେ ଯାଇପାରିବେ?
ହଁ, ଆଜ୍ଞା।
ନିଶ୍ଚିତ ଭାବରେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଇଏ ହେଉଛି ସେଇ ଜାଗା ଯୋଉ ଜାଗାରୁ ହିଁ ବାହାନଗା ଷ୍ଟେସନ, ଇଏ ସେଇ ଷ୍ଟେସନରେ ହିଁ ସେଦିନ ଥିଲା ଏମିତି ଚଳଚଞ୍ଚଳ ଥିଲା, ହଠାତ୍ କିନ୍ତୁ ଦୁର୍ଘଟଣା ଘଟିଗଲା ଏବଂ କୋଉଠି ନା କୋଉଠି ଲାଇନ୍ ଫେଲ୍ ଥିଲା, ଯୋଉଥିପାଇଁ କି ସିଗ୍ନାଲରେ ପ୍ରୋବ୍ଲେମ ଥିଲା। ଏବଂ ଏଇଠି ଯଦି ମୁଁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଇଏ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛନ୍ତି ଏସ୍ ବି ମହାନ୍ତି, ଯିଏ ସେଦିନ ଦାୟିତ୍ୱରେ ଥିଲେ। ଇଏ ହେଉଛନ୍ତି ଏସ୍ ବି ମହାନ୍ତି, ଯିଏ ଷ୍ଟେସନ ମାଷ୍ଟର ଏବଂ ସିଏ ଦାୟିତ୍ୱରେ ଥିଲେ ଏବଂ ତାଙ୍କ ଦାୟିତ୍ୱରେ ଥିବା ସମୟରେ ହିଁ ଏ ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ବାସ୍ତବିକ ଭାବରେ ଏ ଘଟଣାର ତଦନ୍ତ ବର୍ତ୍ତମାନ ସିବିଆଇ କରିବ। ଘଟଣା କାହିଁକି ଘଟିଲା, ଦୁର୍ଘଟଣା କିଏ ଦାୟୀ, ସେଥିପାଇଁ କୋଉ ଜାଗାରେ ସମସ୍ୟା ଥିଲା, ସିବିଆଇ ତଦନ୍ତ କରିବ ଏବଂ ସିଏସ୍ଆରଏସ୍ ସିଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ତରଫରୁ ସାଉଥ କୋଷ୍ଟ ରେଲୱେ ପକ୍ଷରୁ ତଦନ୍ତ ଚାଲିଛି। ବର୍ତ୍ତମାନ ସମୟରେ ସିବିଆଇ ଆସିବା ପରେ ଆହୁରି ତଦନ୍ତ କ୍ଲିୟର ହେବ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ବାହାନଗା ରେଳ ଦୁର୍ଘଟଣା ପଛର ଦାୟୀ କିଏ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର।